ପୌର ନିର୍ବାଚନ ସମାପ୍ତ ହେବା ପରେ ଏବେ ଆକ୍ସନ ମୋଡକୁ ଆସିଛି ବାରିପଦା ପୌରପାଳିକା। ଯାହାକି ବାରିପଦା ସହରର ବିଭିନ୍ନ ସ୍ଥାନରେ ଆଜି ପୌରପାଳିକା ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ହୋଇଛି।
ଦେଖନ୍ତୁ, ଏଇ ଯେଉଁ ଏଭିକ୍ସନ୍ ହେଉଛି, 3 ଦିନ ଧରିକି ବାରିପଦା ସହରରେ ଏଭିକ୍ସନ୍ ହେବ। ସହରର ଲୋକଙ୍କର ସୁବିଧା ଦୃଷ୍ଟିରୁ ଏ ଏଭିକ୍ସନ୍ କରାଯାଉଛି। ବିଭିନ୍ନ ସମୟରେ ଲୋକ ଅଭିଯୋଗ କରୁଛନ୍ତି, ଯେମିତି ଆପଣଙ୍କର ଫ୍ରେଜର ହଷ୍ଟେଲ ପାଖରେ ସେଇଠି ଗୋଟେ ଫଳ ଦୋକାନୀ ଗୋଟେ ଇଏ କରିକି ରାସ୍ତା ଉପରେ, ଡ୍ରେନ୍ ଉପରେ ବସି ଯାଉଛନ୍ତି, ଯାହାଫଳରେ ସେଠି ବହୁତ ଆକ୍ସିଡେଣ୍ଟ ହେଉଛି, ଲୋକ ବି ହଇରାଣ ବି ବହୁତ ହେଉଛନ୍ତି। ଆପଣଙ୍କର ଅନ୍ୟାନ୍ୟ ଜାଗାରେ ଯେଉଁ ଜାଗାରେ ରାସ୍ତାକୁ ଅବରୋଧ କରିକି ଲୋକ ବସୁଛନ୍ତି, ଦୋକାନୀମାନେ ବସୁଛନ୍ତି। ଆପଣଙ୍କର ଗୁଜୁରୀ ମାର୍କେଟ, କାଳୀ ମାର୍କେଟଟାକୁ ଦେଖିବେ, ସେଠି ଯେତେବେଳେ ପଶିଯିବେ ବହୁତ ପୁରୁଣା ପ୍ରତିଷ୍ଠିତ ଦୋକାନୀ ଅଛନ୍ତି, କିନ୍ତୁ ସେମାନେ ତାଙ୍କର ଯେତିକି ଦୋକାନ ତାଙ୍କୁ ଆଲର୍ଟ କରାହେଇଛି ତା ବାଦେ ବି ବାରଣ୍ଡା ଫାରଣ୍ଡା ବଢ଼େଇକି ପାଲ ଫାଲ ଟାଙ୍ଗିକି ଏମିତି କରିଦେଇଛନ୍ତି। ସେମାନେ କେବଳ ତାଙ୍କ ସୁବିଧା ଦେଖୁଛନ୍ତି, ଜନସାଧାରଣଙ୍କର ସୁବିଧା ଦେଖୁନାହାନ୍ତି। ଲୋକ ବହୁତ ଅସୁବିଧା ହେଉଛନ୍ତି। ତେଣୁ ବିଭିନ୍ନ ସମୟରେ ଏଇ ଯେଉଁ ଲୋକଙ୍କର ଅଭିଯୋଗ ଆସିଲା ପରେ ସେଥିପାଇଁ ଆମେ ଉଚ୍ଛେଦ ପ୍ରକ୍ରିୟା କରୁଛୁ।
ମିଳିଥିବା ସୂଚନା ଅନୁଯାୟୀ, ସହରରେ ବେଆଇନ ଭାବେ ଜବରଦଖଲ କରି ଦୋକାନୀମାନେ ଦୋକାନଗୁଡ଼ିକ କରିଥିବା ବେଳେ ଗାଡ଼ି ମଟର ଚଳପ୍ରଚଳରେ ବାଧା ସୃଷ୍ଟି ହେବା ସହ ରାସ୍ତା ଉପରେ ପାର୍କିଂକୁ ନେଇ ଟ୍ରାଫିକ୍ ସମସ୍ୟା ମଧ୍ୟ ଅଧିକାଂଶ ସମୟରେ ଦେଖିବାକୁ ମିଳୁଥିଲା। ଏପରିକି ପିଆର୍ଏମ୍ ହସ୍ପିଟାଲକୁ ସଂଯୋଗ କରୁଥିବା ରାସ୍ତା ଉପରେ ଜବରଦଖଲ ଭାବେ ହୋଇଥିବା ଦୋକାନଗୁଡ଼ିକ ପାଇଁ ରୋଗୀକୁ ନେଇ ଯାଉଥିବା ଆମ୍ବୁଲାନ୍ସଗୁଡ଼ିକ ମଧ୍ୟ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକୁ ନେଇ ପୂର୍ବରୁ ଆମ୍ବୁଲାନ୍ସ ଚାଳକମାନେ ବି ଏହାର ସମାଧାନ ନେଇ ଦାବି ଜଣାଇଥିଲେ। ତେଣୁ ସମସ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ବାରିପଦା ପୌରପାଳିକା ପକ୍ଷରୁ ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଆଜି ପୌରପାଳିକା ଅଧୀନ ସତ୍ୟସାଇ ଛକ, ଫ୍ରେଜର ହଷ୍ଟେଲ ଛକ ଓ ହସ୍ପିଟାଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହି ଉଚ୍ଛେଦ ପ୍ରକ୍ରିୟା କରାଯାଇଛି। ତେବେ ପୋଲିସ ଫୋର୍ସ ଉପସ୍ଥିତିରେ ଦୋକାନଗୁଡ଼ିକୁ ଜେସିବି ସାହାଯ୍ୟରେ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଥିବା ବେଳେ କୌଣସି ଥଇଥାନ ନକରି ଏଭଳି ଉଚ୍ଛେଦ କାର୍ଯ୍ୟକୁ ସ୍ଥାନୀୟ ଦୋକାନୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେପଟେ ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ କରି ଥଇଥାନ କରାଯିବ ବୋଲି ନଗରପାଳ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଯେଉଁ ଦୋକାନୀମାନେ ଆପଣଙ୍କର ଉଚ୍ଛେଦ ହେଉଛନ୍ତି, ସେମାନେ ମଧ୍ୟ ବାରିପଦା ମ୍ୟୁନିସିପାଲିଟି ପାଖରେ ସେମାନେ ଆବେଦନ କଲେ ବାରିପଦା ସହରରେ ଆମେ ଏଇ ବର୍ଷ ଗୋଟେ ନିଷ୍ପତ୍ତି ନେଇଛୁ, 500 ଆମେ ଭେଣ୍ଡିଂ ଜୋନ୍ ତିଆରି କରୁଛୁ। ସେଥିପାଇଁ ଆମେ ତାଙ୍କୁ ମଧ୍ୟ ଥଇଥାନ କରିବୁ। ଏକ ଦ୍ୱିତୀୟ କଥା ହେଉଛି, ଫଳ ବ୍ୟବସାୟୀମାନଙ୍କ ନିମନ୍ତେ କଚେରୀ ମାର୍କେଟରେ ଆମେ ଗୋଟେ ଭେଣ୍ଡିଂ ଜୋନ୍ ତିଆରି କରୁଛୁ, ଯେଉଁଥିରେ ସେମାନେ ତାଙ୍କୁ ଆମେ ଜାଗା ତାଙ୍କୁ ଦେବୁ ଗୋଟେ ଫଳ ବିକ୍ରୟ କରିବା ପାଇଁ। ସେମାନେ ତାକୁ ଠେଲା ଗାଡ଼ିରେ ବସିକି ସେଇଠି ବିକ୍ରୟ କରିବେ। ସନ୍ଧ୍ୟା ସମୟରେ ସେ ଠେଲା ଗାଡ଼ିକୁ ଉଠେଇକି ନେଇଯିବେ ଏବଂ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଅଛୁ। ଆମର ଗୋଟେ ବିନୀତ ଅନୁରୋଧ ଅଛି ସମସ୍ତଙ୍କୁ ଯେ ସେମାନେ କୌଣସି ରାସ୍ତା କଡ଼ରେ କିମ୍ବା ପବ୍ଲିକ୍ ଡ୍ରେନ୍ରେ ତା ଉପରେ ଦୋକାନ କରିକି ଆମର ଏଇ ଯେଉଁ ପରିଷ୍କାର କରିବା ପାଇଁ, ଡ୍ରେନ୍ ପାଣିକୁ ଜାମ୍ କରିବା ପାଇଁ, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ପାଇଁ କୌଣସି ଉଦ୍ୟମ ନ କରନ୍ତୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।